ମୟୂରଭଞ୍ଜ କପ୍ତିପଡ଼ାଠାରେ ସୋନ ଡ୍ୟାମର ୪ଟି ଗେଟ୍ ଖୋଲିବା ପରେ ଏବେ ତଳିଆ ଅଞ୍ଚଳରେ ସ୍ଥିତି ବେହାଲ। ଉଦଳା ବ୍ଲକର ଜାଲଦା, ମଦନାପାଳ, ବାଉଁଶପାଳ ଗ୍ରାମରେ ଏବେ ପୁରାପୁରି ଜଳବନ୍ଦୀ ଅଛି ଏବଂ ଏହି ଦୁଇଟି ଗାଁରେ ଲୋକଙ୍କ ଘର ଭିତରେ ପାଣି ପଶିଛି। ଘରେ ଭାସୁଛି ଭାତ ହାଣ୍ଡି, ପୁଣି କେଉଁଠି ଖଟ ଉପରେ ପରିବାର ଲୋକେ ଜିନିଷ ରଖୁଛନ୍ତି। ମଦନାପାଳ ଗାଁ ଅଙ୍ଗନବାଡ଼ି ଏବେ ଅଧା ବୁଡ଼ିକି ରହିଛି। ଜଳବନ୍ଦୀ ଅବସ୍ଥାରେ ରହୁଛନ୍ତି 50ରୁ ଅଧିକ ଘର ଏବଂ ସେମାନଙ୍କରେ ରହୁଥିବା ପରିବାର।
ଘର ଭିତରେ ପାଣି ପଶିଯାଇଛି, ଆଉ ଯାହା ଜିନିଷ କାଢ଼ିଛି, ଆଉ ଯାହା ଜିନିଷ ଘର ଭିତରେ ରହିଛି। ଆଉ ପାଣି ଆସିଲା, ତାର ଡ୍ୟାମ୍ ପାଣି ଆସିଲା, ବର୍ଷା ତ ହେଉଛି, ଡ୍ୟାମ୍ ଛାଡ଼ିଛି ପାଣି।
ରାତି ସାରା ବର୍ଷା ଭିତରେ ତ ବର୍ଷାରେ କ୍ଷୟକ୍ଷତିଟା ବେଶୀ ହେଇନଥିଲା, କିନ୍ତୁ ଆମର ଡ୍ୟାମ୍ ପାଣି ପାଇଁ କ୍ଷତି ବେଶୀ ହେଇଛି। କ୍ଷତି ହେଇଛି ଲୋକଙ୍କର ଚାଉଳ, ତାଙ୍କର କାହାର ଛେଳି ଭାସି ଯାଇଥିଲେ, ଗୋରୁ ଭାସି ଯାଇଛନ୍ତି, ଆଉ ଅନ୍ୟାନ୍ୟ ଜିନିଷ କ୍ଷୟକ୍ଷତି ହେଇଛି।